ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଆପଣ ନା, ଠିକ ଅଛି, କିଛି କଥା ନାହିଁ। ପ୍ରଥମେ ପଚାରିଲେ, ମା ପଚାରିଲେ କୋଉଟା ନା ଏ ଯୋଉ କେମିତି ଆସିଲା। ଭାଇ ତ ବସିକି ସେ ଏକା କଥାଟା କହୁଥିଲେ ଯୋଉଟା ଆରମ୍ଭ କରୁଥିଲେ। ଆମେ ଭାଗବତରେ ସେଦିନ ଆଲୋଚନା କରିଛେ ଯେ ଭଗବାନ ପରମବ୍ରହ୍ମ ବିଷ୍ଣୁ ଶୋଇଛନ୍ତି, ଅନନ୍ତ ଶୟନ କରିଛନ୍ତି। ଟିକିଏ ପୂର୍ବରୁ ଯାହା ଭାଇ କହୁଥିଲେ ସେ ଏକା ଜିନିଷ। ଇଏ ବିଷ୍ଣୁ ଆଦିପୁରୁଷ ଶ୍ରୀକୃଷ୍ଣ ନୁହଁ। ବିଭିନ୍ନ ସ୍ତର ଅଛି, ଇଏ ଅଲଗା ସ୍ତରରେ ଅଛି। ସେଟା ଆଉ କେତେବେଳେ ସେ ବିଷୟଟା ବୁଝିବା, କାହିଁକିନା ସେଟା ଟିକେ କଷ୍ଟ ହେଇଯିବ, ହଠାତ୍ ଧରି ହେବ। ତେଣୁ ବିଷ୍ଣୁ ଯେତେବେଳେ ଶୋଇଛନ୍ତି, ତା ଯେମିତି ଲୋକ ଗଭୀର ନିଦ୍ରାରେ ଶୋଇଲେ ଘୁଙ୍ଗୁଡ଼ି ଆସେ କିମ୍ବା ଆପଣଙ୍କର ପାଟିରୁ ବିଭିନ୍ନ ଶବ୍ଦ ଆସେ, ସେଭଳି ଭଗବାନଙ୍କ ମୁଖରୁ ଗୋଟିଏ ଶବ୍ଦ ସ୍ଖଳନ ହେଲା, ଗୋଟିଏ ଅକ୍ଷର ସ୍ଖଳନ ହେଲା। ଭଗବତ ଭାଗବତାନାଂ ଚ ମୁଖସ୍ଖଳିତ ଅକ୍ଷରମ୍। ଏଇ ଯୋଉ ଅକ୍ଷର ସ୍ଖଳନ ହେଲା, ସେ ଅକ୍ଷରଟି ହେଉଛି ଓମ୍। ଆମେ ସେଦିନ ଓମ୍ ଉପରେ ଆଲୋଚନା କରିଥିଲେ। ଓମ୍ ହେଉଛି ପ୍ରଣବ, ତସ୍ୟ ବାଚକ ପ୍ରଣବ, ତାଙ୍କର ବାଚନିକ ରୂପ ବା ତାଙ୍କୁ କହିକିରି ବୁଝେଇବାର ରୂପ ହେଉଛି ପ୍ରଣବ। ଆଉ ଗୋଟିଏ ଅର୍ଥ ହେଉଛି ଓମ୍ର ଅବତୀ ଇତି ଓମ୍। ଅବତୀ ଶବ୍ଦର ଅର୍ଥ ରକ୍ଷା କରିବା, ଯିଏ ଆମକୁ ରକ୍ଷା କରେ ତାହା ହେଉଛି ଓମ୍। ତେଣୁ ଯେତେବେଳେ ଭଗବାନଙ୍କର ମୁଖରୁ ଏଇ ଗୋଟିଏ ଅକ୍ଷର ବାହାରି ପଡ଼ିଲା, ଭଗବାନଙ୍କର ନିହାତି ପାଖରେ ଅଛନ୍ତି କିଏ ସିନା ପ୍ରଥମେ ଅଛନ୍ତି ଅନନ୍ତ। ତ୍ରିଅକ୍ଷରଂ ମହାବୀଜମ ଅନନ୍ତଂ ତଂ ନିଯୋଜୟେତ୍। ଏଇ ଯୋଉ ଗୋଟିଏ ଅକ୍ଷର ଓମ୍, ତାକୁ ତିନୋଟି ଅକ୍ଷର କରିଦିଆଗଲା। ତିନୋଟି ଅକ୍ଷର ଭାବରେ ତାକୁ ଗ୍ରହଣ କଲେ କିଏ? ସେ ଅନନ୍ତ। ଅନନ୍ତ ଅ ଉ ମ ଏ ତିନି ଅକ୍ଷରେ ଗ୍ରହଣ କଲେ। ତାପରେ ଅନନ୍ତଙ୍କ ପରେ ପାଖରେ ଆଉ କିଏ ଅଛନ୍ତି ନା ନାଭିପଦ୍ମରୁ ଜନ୍ମ ହୋଇଛନ୍ତି ବ୍ରହ୍ମା। ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚତୁର୍ବିଂଶତି ବ୍ରହ୍ମାଣମ, ଏ ଯୋଉ ଚତୁର୍ବିଂଶତି ଗାୟତ୍ରୀ ମନ୍ତ୍ରରେ ବ୍ରହ୍ମା ତାକୁ ଗ୍ରହଣ କଲେ। ଆମେ ଯୋଉ ଗାୟତ୍ରୀ ମନ୍ତ୍ର କହୁ, ଗୟାନ ତ୍ରାୟତେ ଇତି ଗାୟତ୍ରୀ। ଗୟ ଶବ୍ଦର ଅର୍ଥ ହେଲା ଜୀବ। ଜୀବକୁ ଯିଏ ତ୍ରାଣ କରେ, ମୁକ୍ତି କରିଦିଏ, ତାହା ହେଲା ଗାୟତ୍ରୀ ମନ୍ତ୍ର। ମନନାଥ ତ୍ରାୟତେ ଇତି ମନ୍ତ୍ର। ତେଣୁ ଗାୟତ୍ରୀ ମନ୍ତ୍ର ହେଲା ଯାହାକୁ ମନନ କରିବା ଦ୍ୱାରା ଜୀବ ମୁକ୍ତ ହେଇଯାଏ, ତାହା ହେଲା ଗାୟତ୍ରୀ। ଏ ଗାୟତ୍ରୀ ମନ୍ତ୍ର ଆପଣମାନେ ସମସ୍ତେ ଜାଣିଥିବେ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ତେଣୁ ଏଇ ଯୋଉ ଗାୟତ୍ରୀ ମନ୍ତ୍ର, ୟାର ପ୍ରଥମ ହେଲା ଚତୁର୍ବିଂଶତି କୁହାହେଇଛି, 24 ଅକ୍ଷର, କିନ୍ତୁ ଇଏ ତ ଗଣିଲେ 24 ଅକ୍ଷରରୁ ଅଧିକା ହେଇଯାଇଛି।
ତାହେଲେ ହଉଛି କୋଉଠି ନା ଆପଣଙ୍କର ଭୂର୍ଭୁବଃ ସ୍ୱଃ, ଇଏ ହେଲା ଆପଣଙ୍କର ଓମ୍ ହେଲା ପ୍ରଣବ, ଭୂର୍ଭୁବ ସ୍ୱଃ ଇଏ ହେଲା ବ୍ୟାହୃତି। ବାକି ଯାହା ରହିଲା 24 ଅକ୍ଷର। ତାପରେ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଉ ଟିକେ ଚିନ୍ତା କରିବା ଯେ ଗାୟତ୍ରୀ ମନ୍ତ୍ରର ଦ୍ରଷ୍ଟା ହେଉଛନ୍ତି ଋଷି ବିଶ୍ୱାମିତ୍ର। ଯେତେବେଳେ ଋଷି ବିଶ୍ୱାମିତ୍ର ଏବଂ ବଶିଷ୍ଠଙ୍କ ଭିତରେ ବ୍ରହ୍ମର୍ଷି ପଦକୁ ନେଇ ବିଶ୍ୱାମିତ୍ରଙ୍କ ମନରେ ଯେଉଁ ଅସନ୍ତୋଷ ଏବଂ ବ୍ରହ୍ମର୍ଷି ହେବାର ତାଙ୍କର ଯେଉଁ ସାଧନା ଏବଂ ଅସଫଳ ହେବା ପରେ ବଶିଷ୍ଠଙ୍କର ବଂଶ ବିନାଶ କରିବାର ଯେଉଁ ପ୍ରତିଜ୍ଞା ଏବଂ ସେଥିରେ ସେ ବଶିଷ୍ଠଙ୍କର 100 ପୁଅଙ୍କୁ ମାରିଦେଇଥିଲେ। 100 ପୁଅକୁ ମାରି ସାରିଲା ପରେ ମଧ୍ୟ ବଶିଷ୍ଠ ଆଦୌ ବିଚଳିତ ହେଇନାହାନ୍ତି। ଅବଶ୍ୟ ଥରେ ବଶିଷ୍ଠ ଯାଉଛନ୍ତି ଆତ୍ମହତ୍ୟା କରିବା ପାଇଁ, ନଦୀରେ ଜଳଝାସ ଦେବେ। ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେତେବେଳେ ତାଙ୍କର ବଡ଼ ବୋହୂ ଅର୍ଥାତ୍ ଶକ୍ତିଙ୍କର ପତ୍ନୀଙ୍କ ଗର୍ଭରୁ ବେଦଧ୍ୱନି ଶୁଭିଲା। ପଛରେ ଅଛନ୍ତି, ଡାକ ପକେଇଲେ, ବାପା ଯାଆନ୍ତୁନି। ବୋହୂ ଡାକିଲା ଶ୍ୱଶୁରଙ୍କୁ, ଆପଣ ଆତ୍ମହତ୍ୟା କରନ୍ତୁନି, ଆପଣଙ୍କ ବଂଶ ଅଛି। କିନ୍ତୁ ସେ ଚାହିଁଲେ ବିଶ୍ୱାମିତ୍ରଙ୍କର ଅନେକ କ୍ଷତି କରିପାରିଥାନ୍ତେ। ସେ କ୍ଷତି କରିବାର ମାନସିକତା ହିଁ ଯାହା ମନରୁ ସରିଯାଇଛି ସିଏ ହବ ବ୍ରହ୍ମର୍ଷି, ନହେଲେ ହେଇପାରିବନି। ଯାହା ମନରେ କ୍ଷତି କରିବାର ମାନସିକତା ଅଛି ସେ ବ୍ରହ୍ମର୍ଷି ସ୍ତରକୁ ଯାଇପାରିବେ ନାହିଁ। ତେଣୁ ବଶିଷ୍ଠ ଯେତେବେଳେ ଏଇଭଳି ସ୍ଥିତିର ଲୋକ, ପଛକେ ମୋର ବଂଶ ସରିଗଲାଣି, ଏ ଶରୀରର ଆବଶ୍ୟକତା ନାହିଁ, କିନ୍ତୁ ବିଶ୍ୱାମିତ୍ରଙ୍କ ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ବୋହୂ ଡାକିଲା ପରେ ଫେରିକି ଆସିଛନ୍ତି ଏବଂ ବୋହୂର ଗର୍ଭରୁ ବେଦଧ୍ୱନି ଶୁଭୁଛି। ଆଶ୍ୱସ୍ତ ହେଲେ ଯେ ମୋର ବଂଶ ଅଛି, ମୋ ବଂଶ ବଢ଼ିବ, କିଛି ଅସୁବିଧା ନାହିଁ। ଏ ଭିତରେ ପୁଣି ଯେତେବେଳେ ବିଶ୍ୱାମିତ୍ର ତପସ୍ୟା କରିବାକୁ ଯାଇଛନ୍ତି ଆଉ ଥରେ ବଶିଷ୍ଠଙ୍କ ସହିତ ସମକକ୍ଷ ନ ହେବାର ଯେଉଁ ଗ୍ଲାନି, ସେ ଗ୍ଲାନି ତାଙ୍କୁ ପୁଣି ବିବଶ କରିଦେଇଛି, ଆଉ ଥରେ ତପସ୍ୟା କରିଛନ୍ତି। ଏଥର ବ୍ରହ୍ମା ପ୍ରସନ୍ନ ହେଲେ, କହିଲେ ବାବା ବିଶ୍ୱାମିତ୍ର କ'ଣ ଦରକାର? ନା ମୋତେ ବଶିଷ୍ଠ କେବେ ବି ବ୍ରହ୍ମର୍ଷି ବୋଲି ସ୍ୱୀକାର କରୁନାହାନ୍ତି, ଯେତେ ଥର ତାଙ୍କ ପାଖକୁ ଗଲେ ସେ ରାଜର୍ଷି କହୁଛନ୍ତି। ନା ଠିକ୍ ଅଛି, ବର୍ତ୍ତମାନ ତମେ ଯାଇପାର। ବଶିଷ୍ଠ ଯଦି ତୁମକୁ ବ୍ରହ୍ମର୍ଷି ବୋଲି ସ୍ୱୀକାର ନ କରିବେ, ତୁମେ ପଛପଟ କରିକି ବୁଲି ଆସିବ। କେତେକ ଜାଗାରେ ଏଇଭଳି ବର୍ଣ୍ଣନା ହେଇଛି, ଆଉ କେତେ ଜାଗାରେ ଲେଖା ଅଛି ଯେ ବିଶ୍ୱାମିତ୍ର ଯାଇଥିଲେ ତାଙ୍କୁ ହତ୍ୟା କରିବା ପାଇଁ। ବଶିଷ୍ଠ ସେଠି ସେ ସମୟରେ ଅରୁନ୍ଧତୀଙ୍କ ଆଗରେ ବିଶ୍ୱାମିତ୍ରଙ୍କର ପ୍ରଶଂସା କରୁଛନ୍ତି ରାତ୍ରିର ସେ ଅନ୍ଧକାର ଭିତରେ। ତାପରେ ବିଶ୍ୱାମିତ୍ର କ୍ଷମା ମାଗିଛନ୍ତି। ସିଏ ଗୋଟେ କାହାଣୀ, ଇଏ ଗୋଟିଏ କାହାଣୀ ହେଉଛି ବ୍ରହ୍ମା କହିଲେ ତମେ ଯିବ, ବଶିଷ୍ଠଙ୍କ ପାଖରେ ପହଞ୍ଚିବ, ତମେ ପ୍ରଣାମ କରିବ ଏବଂ ତୁମକୁ ଯଦି ବଶିଷ୍ଠ ବ୍ରହ୍ମର୍ଷି ବୋଲି ସ୍ୱୀକାର ନ କରିବେ ତୁମେ ବୁଲି ପଡ଼ିବ। ଆଉ ତମେ ଯୋଉ ମୁହୂର୍ତ୍ତରେ ବୁଲି ପଡ଼ିବ ବଶିଷ୍ଠଙ୍କର ସେତେବେଳେ ମୃତ୍ୟୁ ହେଇଯିବ। ବିଶ୍ୱାମିତ୍ର ଗଲେ, ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ। ସ୍ୱାଭାବିକ ଭାବରେ ସ୍ୱଭାବ ସୁଲଭ ଢଙ୍ଗରେ ବଶିଷ୍ଠ କହିଲେ, ରାଜର୍ଷି ବିଶ୍ୱାମିତ୍ର ଆସ। ବିଶ୍ୱାମିତ୍ରଙ୍କ ମନରେ ଦୁଃଖ ଆସିଲା, କ୍ରୋଧ ବି ଆସିଲା, କିନ୍ତୁ ହଠାତ୍ କ୍ରୋଧର ପରିପ୍ରକାଶ କଲେ ନାହିଁ। ତଳକୁ ଚାହିଁକି ଟିକେ ଭାବିଲେ, ଯଦି ମୁଁ ମୁହଁ ବୁଲେଇ ଦେବି, ଫେରିଯିବି, ମୋତେ ତ ବଶିଷ୍ଠ ବ୍ରହ୍ମର୍ଷି ବୋଲି ଗ୍ରହଣ କଲେ ନାହିଁ, ବାକି ଯେ କେହି ଗ୍ରହଣ କଲେ ତାର ମାନେ କିଛି ନାହିଁ। ଯେମିତି ସାର୍ଟିଫିକେଟ ଉପରେ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ସିଏ ଦସ୍ତଖତ କରିଛନ୍ତି ପାସ୍ ବୋଲି, ତାହେଲେ ସେଇଟା ହବ। ଖେଳ ଶିକ୍ଷକ ଦସ୍ତଖତ କଲେ ହବନି। ସେଇଭଳି ଭାବରେ ଯେପର୍ଯ୍ୟନ୍ତ ବଶିଷ୍ଠ ହଁ କରୁନାହାନ୍ତି, ମୁଁ ତ ବିଶ୍ୱାମିତ୍ର ବ୍ରହ୍ମର୍ଷି ହେଇପାରିଲା, ତାହେଲେ ଲାଭଟା ମୋର କ'ଣ? ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ସେ ଲୋକଟାର ଏତେ କ୍ଷତି କଲିଣି, ତଥାପି ଲୋକଟା ମନରେ ସାମାନ୍ୟତମ ଦୁଃଖ ନାହିଁ କି ମୋର ସେ କିଛି କ୍ଷତି ଏପର୍ଯ୍ୟନ୍ତ କରିନାହାନ୍ତି। ମୁଁ ବୁଲି ପଡ଼ିଲା ପରେ ଏ ସମଗ୍ର ସୃଷ୍ଟିରୁ ବଶିଷ୍ଠ ଭଳି ଗୋଟେ ବ୍ରହ୍ମର୍ଷି ଧ୍ୱଂସ ହେଇଯିବ, ମୋର କ'ଣ ଲାଭ ହବ? ମୁଁ ତ ସୃଷ୍ଟିର ଏତେ ବଡ଼ କ୍ଷତି କରିବି।
ଟିକେ ଆମକୁ ପଛରେ କହିବେ ବଶିଷ୍ଠ ଋଷିଙ୍କର ତାଙ୍କର
କହିବି।
ଇଏରୁ, କାହିଁକିନା ଆମେ ତାଙ୍କୁ ସେଇଟା ମନେ ନ ରହିବା କାରଣଟା ହେଉଛି ସେଇଟା, ମାନେ ଯେମିତି ତାଙ୍କର ସୃଷ୍ଟିଟା ବଶିଷ୍ଠ ଋଷିଙ୍କର, ଆଉ ସେଇଟା ମାନେ ହେଲା।
ତେଣୁ ଯେତେବେଳେ ବିଶ୍ୱାମିତ୍ର ରହିଗଲେ, ମୌନ ରହିଲେ, ବୁଲିଲେ ନାହିଁ, ସେତେବେଳେ ବଶିଷ୍ଠ ଡାକିଲେ, ବ୍ରହ୍ମର୍ଷି ବିଶ୍ୱାମିତ୍ର, ମୋ ନିକଟକୁ ଆସ। ବିଶ୍ୱାମିତ୍ର ଚାହିଁଲେ, କହିଲେ, ଆପଣ ତ ମତେ ବର୍ତ୍ତମାନ କହିଥିଲେ ରାଜର୍ଷି। ନା, ତମେ ସେଇ ମୁହୂର୍ତ୍ତ ଯାଏଁ ରାଜର୍ଷି ଥିଲ, ବର୍ତ୍ତମାନ ତମେ ବ୍ରହ୍ମର୍ଷି ହେଲ। ଯେତେବେଳେ ତମେ କ୍ରୋଧକୁ ଜିଣିଗଲ, ଯିଏ ସ୍ୱାଭାବିକ ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରେ, ସମସ୍ତଙ୍କର ମିତ୍ର ହେଇଯାଏ, ସିଏ ହେଉଛି ବିଶ୍ୱାମିତ୍ର, ବିଶ୍ୱର ମିତ୍ର ବିଶ୍ୱାମିତ୍ର। ଏଇ ଯୋଉ ମନ୍ତ୍ର ତାପରେ ବିଶ୍ୱାମିତ୍ର ଦର୍ଶନ କଲେ, ଏଇ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯାହା ବିଶ୍ୱର ମିତ୍ର, ମାନେ ବିଶ୍ୱକୁ ବଞ୍ଚେଇବାରେ ସାହାଯ୍ୟ କରେ। ଯେତେବେଳେ ଯେକୌଣସି ଅସୁବିଧାରେ ପଡ଼ିଲେ ଲୋକ ଗାୟତ୍ରୀ ମନ୍ତ୍ରକୁ ଜପ କରିପାରିବେ। ଭଗବାନ ବିଭୂତି ଯୋଗରେ ବି କହିଛନ୍ତି, ମନ୍ତ୍ର ଭିତରେ ମୋ ଗାୟତ୍ରୀ ମନ୍ତ୍ର। ତେଣୁ ଆଜି ବିଶ୍ୱାମିତ୍ର ବ୍ରହ୍ମର୍ଷିତ୍ୱ ପ୍ରାପ୍ତ ହେଲେ ବଶିଷ୍ଠଙ୍କର ଅନୁମୋଦନ ପରେ। ତେଣୁ ଏଇ ଯୋଉ କଥା ହେଲା, ଏଇ ଯୋଉ ମନ୍ତ୍ର ଗାୟତ୍ରୀ ମନ୍ତ୍ରକୁ ପ୍ରଦାନ କରାଯାଇଛି କାହାକୁ ନା ଆପଣଙ୍କର ବ୍ରହ୍ମା। ବ୍ରହ୍ମା କ'ଣ କଲେ? ଚତୁଶ୍ଲୋକେତ ନାରାୟଣ, ନରନାରାୟଣ ଋଷି ଯିଏ ତପସ୍ୟା କରୁଛନ୍ତି ବଦରିକା ଆଶ୍ରମରେ, ତାଙ୍କୁ ଚାରୋଟି ଶ୍ଲୋକରେ ଏ ମନ୍ତ୍ରକୁ ଦେଲେ, ଭାଗବତ ଜ୍ଞାନକୁ ଦେଲେ। ତାପରେ ନରନାରାୟଣଙ୍କ ପାଖରେ ନାରଦ ପହଞ୍ଚିଲେ ଏବଂ ନାରଦଙ୍କୁ ସେମାନେ 10ଟି ଶ୍ଲୋକରେ ଭାଗବତକୁ ବୁଝେଇଦେଲେ। ଗୋଟିଏ ଅକ୍ଷର ଓମ୍, ଏ ଓମ୍ର ଏଇ ଯୋଉ ଶାଖା ବିଶାଖା ହେଇ ଚାଲିଲା 10ଟି ଶ୍ଲୋକ। ନାରଦಂ ଦଶମ ଶ୍ଲୋକେ, ନାରଦ 10ଟି ଶ୍ଲୋକରେ ଗ୍ରହଣ କଲେ। ବ୍ୟାସ ଚୈବ ଶତାନି ଚ, ବ୍ୟାସଙ୍କୁ 100ଟି ଶ୍ଲୋକରେ ବୁଝାଇଲେ। କାହିଁକିନା 10ଟି ଶ୍ଲୋକ ଭିତରେ ବ୍ୟାସ ତାକୁ ଗ୍ରହଣ କରିବା ପାଇଁ ଅସମର୍ଥ ଥିଲେ। ଏଇ ଯୋଉ ପ୍ରବାହ, ଇଏ ପ୍ରବାହ ହେଉଛି ଏଇଥିପାଇଁ ଯେ ଯାହାର ଜ୍ଞାନ ଯେତିକି, ଧାରଣ କରିବାର କ୍ଷମତା ଯେତିକି, ସେ ଅନୁସାରେ ଗ୍ରହଣ କରି ଚାଲିଛନ୍ତି। ତେଣୁ ଅନ୍ୟକୁ ବୁଝେଇବା ପାଇଁ ହେଲେ କେବଳ ସେ ଗୋଟିଏ ଅକ୍ଷର ବୁଝେଇ ହେବ ନାହିଁ। ଏଇଭଳି ଭାବରେ ଭାଗ ଭାଗ ହେଇ ହେଇ ସେ ବଢ଼ି ବଢ଼ି ପଲ୍ଲବିତ ହେଇକରି ଚାଲିଲେ।
Incoming voice call.
ପରୀକ୍ଷିତଙ୍କୁ ମୁକ୍ତି ଦେବା ନିମିତ୍ତ ଏ ଗ୍ରନ୍ଥର ପରିପ୍ରକାଶ ହେଲା। 18,000 ଶ୍ଲୋକରେ ଆମେ ଯାଉ ଭାଗବତକୁ ଆଜି ପଢୁଛେ। ହଁ, ଆଉ ଟିକେ ପୂର୍ବରୁ ଆପଣ ଯୋଉଟା ପଚାରିଲେ ବଶିଷ୍ଠ। ବ୍ରହ୍ମା ଜନ୍ମ ହେଲା ପରେ ପ୍ରଥମେ ଚାରି ଜଣ ମାନସ ପୁତ୍ର ସୃଷ୍ଟି କଲେ, ସନକ, ସନନ୍ଦ, ସନାତନ, ସନତ। ଇଏ ଚାରି ପରେ ସେ ଆଉ 10 ଜଣ ମାନସ ପୁତ୍ର ସୃଷ୍ଟି କରିଥିଲେ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ। ଏଇଠି ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ବଶିଷ୍ଠ। ଏବଂ ବଶିଷ୍ଠଙ୍କର ଆପଣ ଯୋଉଟା ଆମେ ପଢୁଛେ, ଯେତେବେଳେ ଏଇ ବ୍ୟାସଙ୍କ ବିଷୟରେ ଆମେ ପଢୁଛେ, ସେଇଠି ଏଇ ଜିନିଷ ଲେଖା ହେଇଛି, ବ୍ୟାସ ବଶିଷ୍ଠ ନପ୍ତାରଂ ଶକ୍ତି ପୌତ୍ର କଲ୍ମଷಂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧି। ବ୍ୟାସ ବଶିଷ୍ଠ ନପ୍ତାରଂ, ବଶିଷ୍ଠଙ୍କର ବ୍ୟାସ ହେଲେ ଅଣନାତି ଏବଂ ଆପଣଙ୍କର ଶକ୍ତି ପୌତ୍ର, ଶକ୍ତି ଋଷିଙ୍କର ହେଲେ ନାତି, ପରାଶରଙ୍କର ହେଲେ ପୁଅ ଏବଂ ବ୍ୟାସଙ୍କର ପୁଅ ହେଲେ ମହାତ୍ମା ଶୁକଦେବ, ଯାହାଙ୍କ ଦୟାରୁ ଆମେ ଆଜି ଭାଗବତ ଦେଖିବାକୁ ପାଇଲେ। ତା ପୂର୍ବରୁ ଭାଗବତ ଏଇଭଳି କଳେବର ନେଇକରି ଆସିନି। ଶୁକଙ୍କ ଦ୍ୱାରା ହିଁ କଥିତ ହେଲା। ଶୁକ ସର୍ବପ୍ରଥମେ ପରୀକ୍ଷିତଙ୍କୁ ଶୁଣେଇକରି ମୁକ୍ତି ପ୍ରଦାନ କଲେ 7 ଦିନ ଭିତରେ। ତାପରେ ଏଇ ଯୋଉ ସପ୍ତାହ ଶ୍ରବଣ ବିଧି ସବୁ ସୃଷ୍ଟି ହେଇଛି କି ଯାହା କିଛି ହେଇଛି। ତେଣୁ ସେ ଯାହା ହଉ, ଆପଣଙ୍କର ଭାଗବତ ଏଇଭଳି ଭାବରେ ଇଏ ଗୋଟିଏ ଶାଖା, ଆଉ ଗୋଟିଏ ଶାଖା ଭାଇ ଯୋଉଟା କହୁଥିଲେ ଟିକେ ପୂର୍ବରୁ, ଆପଣଙ୍କର ସେପଟେ ବି ଶୁକ ଏମିତି ଶୁଣୁଛନ୍ତି, ସେଇ ଏକା ଶୁକ ଯୋଉ ଶୁକଙ୍କ ମାଧ୍ୟମରେ ଆସିଲା, ମାନେ ସାଧାରଣ ଲୋକ ପାଖକୁ ଆସିଲା ଶୁକଙ୍କ ମାଧ୍ୟମରେ। ଏମାନେ ତ ବହୁତ ବଡ଼ ବଡ଼ ଲୋକ, ଯୋଉମାନଙ୍କ ଜିନିଷ ଆମେ ବୁଝିପାରିବାନି, ସେ ଜ୍ଞାନ ଆମ ପାଖରେ ନାହିଁ, ସେ ଅଲଗା କଥା। ଶୁକଙ୍କ ମାଧ୍ୟମରେ ଆସିଲା ଏବଂ ଏ ଭାଗବତକୁ ଆମେ କହୁ ବ୍ରହ୍ମସୂତ୍ର। ମୁଁ ସେଦିନ କହିଥିଲି ଯେ ତିନୋଟି ପ୍ରସ୍ଥାନତ୍ରୟୀ ବୋଲି ଯୋଉ କୁହାଯାଏ, ପଦ୍ଧତି ଗୋଟେ, ପ୍ରସ୍ଥାନ ଗୋଟେ। ପଦ୍ଧତି ହେଉଛି ଯେ ଭଗବାନଙ୍କୁ ପ୍ରାପ୍ତ କରିବା ନିମିତ୍ତ ଯେତେ ପ୍ରକାର ଯାଗ, ଯଜ୍ଞ, ପୂଜା, ହୋମ ସବୁ ଅଛି, ହେଲା ପଦ୍ଧତି। ପଦ୍ଧତି ହେଉଛି କଞ୍ଚା ରାସ୍ତା ବା ମାଟି ରାସ୍ତା। ପ୍ରସ୍ଥାନ ହେଉଛି ଆପଣଙ୍କର ପକ୍କା ରାସ୍ତା। ପ୍ରସ୍ଥାନ କୋଉଠିକି ନା ଯୋଉଠୁ ଆସିଛେ ସେଇଠିକି। ଆମେ ଯେତେବେଳେ ଘରୁ ବାହାରୁଛେ, ଆମେ ଚିନ୍ତା କରୁଛେ ଘରକୁ କେମିତି ଆସିକି ସୁବିଧା ରାସ୍ତାରେ ପହଞ୍ଚିବା। ଯେତେବେଳେ ପକ୍କା ରାସ୍ତା ଅଛି, ତାହେଲେ ଆମେ କଞ୍ଚା ରାସ୍ତାରେ କାହିଁ ଯିବା?
ଭଲ ରାସ୍ତା ଯେତେବେଳେ ଅଛି, ଆମେ ଯେତେବେଳେ ଫେରୁଛେ କୁଆଡ଼େ ଯେକୌଣସି ଜାଗାକୁ ଗଲେ ଫେରିଲା ବେଳେ ଆମେ ପଚାରୁଛେ, ଭାଇ ଭଲ ରାସ୍ତା ତ? ରାସ୍ତା ଠିକ୍, ତାହେଲେ ପଳାଇଯିବା। ଯେତେବେଳେ ଏଇଭଳି ସୁବିଧା ରାସ୍ତା ଆମକୁ ଦିଆହେଇଛି, ପ୍ରସ୍ଥାନ ରାସ୍ତା, ପ୍ରସ୍ଥାନ ତ୍ରୟ ବୋଲି ଆମେ କହୁ। ଆପଣଙ୍କର ଗୋଟିଏ ହେଲା ଉପନିଷଦ, ଗୋଟିଏ ଭାଗବତ, ଆଉ ଗୋଟିଏ ଭଗବତ ଗୀତା। ଇଏ ତିନୋଟି ଶାସ୍ତ୍ରରେ ଫେରିବାର ମାର୍ଗ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ମାନେ କୋଉଠି ନା ଜୀବ ଆସିଛି ଯୋଉ ପରମାତ୍ମାଙ୍କ ପାଖରୁ, ସେ ପରମାତ୍ମାଙ୍କ ଦେହରେ ଆତ୍ମା ଯାଇକରି ପୁଣି ମିଶିବ। ସେଇ ମିଶିବାର ଯୋଉ ପ୍ରକ୍ରିୟା, ଯୋଉ ଫେରିବାର ପ୍ରକ୍ରିୟା, ସେଇଟା ହେଉଛି ପ୍ରସ୍ଥାନ ମାର୍ଗରେ ଯିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଯେମିତି ଆମର ଶିକ୍ଷା ହେଉଛି ଆର୍ଟ ଅଫ୍ ଲିଭିଂ, ଆପଣଙ୍କର ରବିଶଙ୍କର ଯୋଉଟା ଶିଖେଇଲେ ଆର୍ଟ ଅଫ୍ ଲିଭିଂ ମାନେ ବଞ୍ଚିବାର ରାସ୍ତା। କିନ୍ତୁ ଆମ ଶାସ୍ତ୍ରମାନେ ଆଗରୁ କହିସାରିଛନ୍ତି ଆର୍ଟ ଅଫ୍ ଲିଭିଂ, ଏ ସଂସାରକୁ ଛାଡ଼ିବାର ରାସ୍ତା। ଏ ଯେଉଁ ଆର୍ଟ ଅଫ୍ ଲିଭିଂ ଆମକୁ କହିଲେ ଏଇ ଶାସ୍ତ୍ରମାନେ, ଭାଗବତ, ଆପଣଙ୍କର ଉପନିଷଦ ଏବଂ ଗୀତା, ପ୍ରସ୍ଥାନର ମାର୍ଗ କେମିତି ପରିତ୍ୟାଗ କରିବା ଏ ସଂସାରକୁ, ସଂସାର ଛାଡ଼ିକିରି ସିଆଡ଼େ ଯିବା, ତାକୁ ବତେଇ ଦେଇଛନ୍ତି। ବେଳେବେଳେ ସନ୍ଦେହ ଆସେ, କିଛି ଲୋକ ପଚାରନ୍ତି ବେଳେବେଳେ ଯେ ଅନ୍ୟ ସମସ୍ତଙ୍କ ପାଇଁ ଏତେ କଷ୍ଟ ମାର୍ଗ ଥିଲାବେଳେ କେବଳ ଗୋଟିଏ ସହଜ ମାର୍ଗ ଅଛି, ପ୍ରସ୍ଥାନ ମାର୍ଗରେ ଆପଣ ପହଞ୍ଚିବେ କୋଉଠି? ଅତି ସହଜରେ ଭଗବାନଙ୍କ ପାଖରେ ପହଞ୍ଚି ଯାଇପାରିବ, ମୁକ୍ତି ପାଇପାରିବ ଲୋକ କୋଉଠି ନା ଯୁଦ୍ଧରେ। ଯୁଦ୍ଧ ହେଉଛି ଜଣେ କ୍ଷତ୍ରିୟ ଯଦି ଯୁଦ୍ଧରେ ମଲା କିମ୍ବା ମାରିଲା, ଯୁଦ୍ଧରେ କ୍ଷତ୍ରିୟ ଜଣେ ମରିଗଲା, ଧରାଯାଉ ଭାରତ ଆଉ ଆତଙ୍କବାଦୀ ଭିତରେ ଭାରତର ସୈନ୍ୟଙ୍କର ଯୁଦ୍ଧ ହେଉଛି, ଏଠି ଜଣେ ସୈନ୍ୟ ଯେତେ ବି ପାପ କରିଥାଉ, ଯଦି ଧରାଯାଉ ସେ ଆତଙ୍କବାଦୀ ସହିତ ସଂଗ୍ରାମ କଲାବେଳେ ମରିଗଲା, ସେ ହଠାତ୍ ପାଇଯିବ ଭଗବାନ। ବେଳେବେଳେ ସନ୍ଦେହ ଆସିବ କାହିଁକି ଯେ କ'ଣଟା ସେ ତପସ୍ୟା କରିଦେଲା। କଥା ହେଉଛି ଆମେ ଆମର ଯେଉଁ ରାସ୍ତା, ପ୍ରସ୍ଥାନର ରାସ୍ତା, ତାକୁ ଖୋଜିବା ପାଇଁ, ଜାଣିବା ପାଇଁ ଆମକୁ ବହୁତ ସମୟ ଲାଗୁଛି। ଆମେ ଯେଉଁ ପରିତ୍ୟାଗ କରିବାର ରାସ୍ତା ସଂସାରକୁ ଜାଣିନେ, କିନ୍ତୁ ଯିଏ ଥରେ ସେଇ ଭିତରେ ପଶିଗଲା, ସେ ବିଭାଗରେ ପଶିଗଲା, ସେ ପରିତ୍ୟାଗ କରିବାର ରାସ୍ତା ଗୋଟିଏ ତା ପାଇଁ ପରିଷ୍କାର ହେଇଯାଇଛି। ଫେରିବାର ରାସ୍ତା କୋଉଟା ନା ମରିବା। ସେ ମରିବାକୁ ଚିନ୍ତା କରୁନି। ଆମେ କେମିତି ମରିବା ସେଇଟା ହିଁ ଆମକୁ ପଢ଼ା ହେଉଛି। ଯେତେ ଧର୍ମଶାସ୍ତ୍ର ସୃଷ୍ଟି ହେଇଛି, ସବୁର ମୂଳରେ ଗୋଟିଏ ଚିନ୍ତା ଯେ ସଂସାରକୁ କେମିତି ପରିତ୍ୟାଗ କରିବା ଏବଂ ମରିବାଟାକୁ, ମୃତ୍ୟୁକୁ କେମିତି ଆରାମରେ ଆଲିଙ୍ଗନ କରିବା। ଏଇଟା ହେଉଛି ଆମର ସବୁଠୁ ବଡ଼ ଶାସ୍ତ୍ର। ଏବଂ ସେଇଥିପାଇଁ ସମଗ୍ର ଗୀତାରେ କେବଳ ସେଇ ଗୋଟିଏ ଜିନିଷ ହିଁ କୁହାଯାଇଛି, ଯେଉଁଟା ଅର୍ଜୁନକୁ କହିଲେ, ବାବା ଅର୍ଜୁନ, ତୁ ମାରିନୁ, ତୁ କଣ କାହାକୁ ମାରିଛୁ? ମୟା ବୈତେ ନିହତା ପୂର୍ବମେବ ନିମିତ୍ତ ମାତ୍ର ଭବ ସବ୍ୟସାଚିନ୍। ଏ ଯୁଦ୍ଧରେ ଯେତେ ଆସିଛନ୍ତି, ଯେତେ ସୈନ୍ୟ ସାମନ୍ତ ଠିଆ ହେଇଛନ୍ତି, ସମସ୍ତେ ମୋ ଦ୍ୱାରା ପୂର୍ବରୁ ମୃତ। କିନ୍ତୁ ତତେ ଗୋଟେ ସୁଯୋଗ ପ୍ରଦାନ କରୁଛି, ଇଏ ଯୁଦ୍ଧରେ ତୁ କାହାକୁ ନ ମାରିକିରି ସବୁଠାରୁ ବଡ଼ ଧନୁର୍ଦ୍ଧର ବୋଲି ଗୋଟେ ସମ୍ମାନ ପ୍ରାପ୍ତ। ପଛୁଆ ହଉଛୁ କାହିଁକି? ଧନୁର୍ଦ୍ଧର ଉଠା। ମାନେ ଏଇଥିପାଇଁ ଯେ ମୁଁ ସବୁ ସାରି ଦେଇଛି, ଯାହା କିଛି ହଉଛି ମୁଁ ସାରି ଦେଇଛି, କିଛି ବାକି ନାହିଁ। ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତେଣୁ ଏଇ ଯୋଉ ଜିନିଷ, ତେଣୁ ଯୋଦ୍ଧା ଜାଣିଛି, ସେ ମାର୍ଗକୁ ଜାଣିସାରିଛି ଯେ ମୋର ଶେଷ ହେଉଛି ମୃତ୍ୟୁ, କିନ୍ତୁ ସେ ମୃତ୍ୟୁକୁ ସେ ଭୟ କରୁନି। ଆମର ସବୁଠୁ ବଡ଼ ଭୟ କାହା ପାଇଁ? ମୃତ୍ୟୁ ଭୟ। ଯିଏ ମୃତ୍ୟୁକୁ ଭୟ କରେ, ସିଏ ମୃତ୍ୟୁକୁ ଆଲିଙ୍ଗନ କେମିତି କରିବ? ତେଣୁ ଏଇ ମୃତ୍ୟୁର ଭୟ ତୁଟେଇବା ପାଇଁ ଏଇ ଭିତରେ ହିଁ ପାଠ ବତା ହେଇଛି। ପ୍ରଥମ ଅଧ୍ୟାୟରେ ତାହା ହିଁ ପଚରା ଯାଇଛି ଏବଂ ଦ୍ୱିତୀୟ ଅଧ୍ୟାୟରେ ସେଇ ଉତ୍ତର ସେ ବି ଦେଉଛନ୍ତି। ମନୁଷ୍ୟମାନେ ପଚାର, ଯୋଉଟା ଭାଇ କହୁଥିଲେ, ନୈମିଷାରଣ୍ୟରେ କେତେକ ସନ୍ଥ ଗୋଟାଏ ବର୍ଷ ସହସ୍ର ବର୍ଷ ଯଜ୍ଞ କଲେ, ସେ ଯାହା ବର୍ଣ୍ଣନା ଭିତରେ ଯାହା ଅଛି, କିଏ ଗୋଟେ ବର୍ଷ କଲେ, କେତେ ବର୍ଷ କଲେ, ସେ ତ ତାହା ନୁହେଁ। ଆମର ଗୁରୁତ୍ୱ ହେଉଛି ଭଗବାନଙ୍କୁ ପାଇବାର ମାର୍ଗ। ଏଗୁଡ଼ାକ ବଡ଼ ଜିନିଷ ନୁହେଁ। ଯଦି କିଏ କହିବ ଏତେ ଲୋକଙ୍କ ପାଇଁ ଘଡ଼ି ଜାଗା ଥିଲା, ଏମିତି ପ୍ରଶ୍ନ ଆସେ ବେଳେବେଳେ, ସେଇଟାରେ ଅଟକିବା ଆମର କାମ ନୁହେଁ। ଆମର କାମ ହେଉଛି ଯେ ଆମେ ଭଗବାନଙ୍କୁ ପାଇବାର ମାର୍ଗ କୋଉଟା ଜାଣିବା। ତେଣୁ ଏଠି ସେ ବିଷୟରେ ଚିନ୍ତା ନ କରି ଆମେ ଜାଣିବା ଯେ କ'ଣ କ'ଣ ହେଇଛି। ସେଦିନ ଆମେ ପଢ଼ିଥିଲେ ଏଇ ଯେଉଁ ପ୍ରଶ୍ନ ଛଅଟା ଯାକ, ବୋଧେ କାହାର ଇଏ ଠିକରେ ମନେ ନଥିବ, ତାରି ଉପରେ ଆରମ୍ଭ କରିବା ଏବଂ ତାପରେ ଭିତରେ ଭିତରେ ଆମେ ଯିବା।
ରେକର୍ଡିଂ ହେଉଛି।
ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଯା ବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ।
ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ସତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର, ବ୍ରହ୍ମାରେ ଯେ କଲା ବିସ୍ତାର, ଯାହାର ରୂପ ହୃଦେ ଚିନ୍ତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ, ଜଳରେ ହୁଅଇ କଳ୍ପିତ, ଜଳେ ଉପଳ ବୁଦ୍ଧି କରି, ମୃଗ ତୃଷ୍ଣାରେ ଯେହ୍ନେ ବାରି, ରୂପ ରୂପ ସ୍ଥିତି ତିନି, ଯାର ଗୋଚରେ ଅନୁମାନେ, ସ୍ୱଭାବେ ନୋହେ ସେ ତେମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମପ୍ରକାଶେ ସଦା ଥାଇ, ନିରସ୍ତ କୁହକ ବୋଲାଇ, ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି, ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, କରି ତରନ୍ତି ସାଧୁ ଜନ। ସେ କୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି, ଅଶେଷ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ, କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। କପଟ ଧର୍ମ ଯହିଁ ନାହିଁ, ପରମ ଶାସ୍ତ୍ର ଏ ବୋଲାଇ। ଭାଇ ଯୋଉଟା କହୁଥିଲେ, ଇଏ ଯେତେ ଶାସ୍ତ୍ର ଅଛି, ସବୁ ଶାସ୍ତ୍ରରେ ଯଦି ଗୋଟିଏ ଜିନିଷ ବୁଝାଯାଉଛି, କିନ୍ତୁ ତା ଭିତରେ ଆଉ ଗୋଟେ ଜିନିଷକୁ ରଖାଯାଇଛି। କିନ୍ତୁ ଭାଗବତ ଏମିତି ଗୋଟେ ଶାସ୍ତ୍ର ଯାହା କେବଳ ପରମାତ୍ମା କଥା କହେ ଏବଂ ପରମାତ୍ମାଙ୍କୁ ପାଇବାର ମାର୍ଗ ନିର୍ଦ୍ଧାରଣ କରେ। ଏଠି ଅନ୍ୟ କଥା କିଛି କୁହାଯାଏନି। ଯେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଦ୍ଧ କର୍ମ, ସେ ଧର୍ମ ଯହିଁ ଅନୁମାନି, ଏଣେ ସଂସାରେ ଯେତେ ଜ୍ଞାନୀ, ନାହିଁ ତାହାଙ୍କ ଅହଙ୍କାର, ସହିଷ୍ଣୁ ଭୂତେ ଦୟାପର। ତାଙ୍କ ବିଚାରେ ଧର୍ମ ଯେତେ, ଶୁଣ କହିବା ଦୃଢ଼ ଚିତ୍ତେ, ଲକ୍ଷ ଲକ୍ଷ ଯେତେ ପ୍ରାଣୀ, ବୋଧ ବିଚାରେ ପରିମାଣୀ, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତେ ବ୍ରହ୍ମଚାରୀ, ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଏ। ଭାଗବତ ଏକମାତ୍ର ଶାସ୍ତ୍ର ଯାହାକୁ ଶୁଣିଦେଲେ ହିଁ ମୋକ୍ଷ ହେଇଯିବ। ତ୍ରିତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ ଏବଂ ଆଧ୍ୟାତ୍ମିକ ତାପ। ଆମେ ଯେତେବେଳେ ସଂସାରକୁ ଆସିଛୁ, ଏଇ ତିନୋଟି ତାପ ଆମେ ଆମ ସହିତ ଆଣିକିରି ଆସିଛୁ, ଏ ଆମ ସହିତ ଅଛି। ଏବଂ ଇଏ ତିନି ତାପରୁ ମୁକ୍ତ ହେବା ପାଇଁ ଆମେ ଈଶ୍ୱରଙ୍କର ଆରାଧନା କରୁଛୁ। ଟିକିଏ ଚିନ୍ତା କରିବା, ଯେତେବେଳେ ଭଗବାନଙ୍କର ସ୍ୱରୂପ ଆଲୋଚନା ହେଇଛି, ସେତେବେଳେ ବ୍ୟାସଜୀ ମହାରାଜ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ, ତାଙ୍କର କର୍ମ ଏବଂ ତାଙ୍କୁ ପାଇବାର ମାର୍ଗ, ଏ ସବୁ ଜିନିଷ ଗୋଟିଏ ଶ୍ଲୋକରେ କହିଛନ୍ତି। ସେ ଯୋଉ ଗୋଟିଏ ଶ୍ଲୋକ, ସେଥିରେ କହିଛନ୍ତି, ତାପତ୍ରୟ ବିମୁକ୍ତାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଧରାଯାଉ ଗୋଟେ ସମୟରେ ଗୋଟେ ଛୋଟ ଛୁଆଟି ଆମେ ଦେଖିଲୁ, ତାର ବୟସ ହେଇଛି 5 ବର୍ଷ, ଓଜନ ହେଇଛି 15 କେଜି, ଉଚ୍ଚତା ହେଇଛି 3 ଫୁଟ। କିନ୍ତୁ ଯେତେବେଳେ 10 ବର୍ଷ ପରେ ଆମେ ଦେଖୁଛେ ଏବଂ ତା ନାଁଟି ଆମେ ପଚାରିଲେ, ସେ ଆମକୁ କହିଲା, ମୋ ନାଁଟି ହେଉଛି କିଶୋର। ଆଉ 10 ବର୍ଷ ପରେ ପଚାରିଲେ, ସେ ନାଁ କ'ଣ କହିଲା? ମୋ ନାଁ କିଶୋର। ସେତେବେଳେ କହିଥିଲା ବୟସ 5 ବର୍ଷ, ଆଗ ଯେତେବେଳେ 10 ବର୍ଷ ପରେ ପଚାରିଲେ, ସେ କହୁଛି ମୋ ବୟସ 15 ବର୍ଷ। ହେଲାନି ଏକା, ବଦଳିଗଲା। ଓଜନ ନା, ଓଜନ 40 କେଜି। ସେତେବେଳେ ତ 30 କେଜି କହିଥିଲୁ, ଆଜି କିନ୍ତୁ 40 କେଜି ହେଲା। ଏମିତି ହେବା କଥା ନୁହେଁ, ବଦଳିଗଲା।
ଯାହାର ପରିବର୍ତ୍ତନ କେବେ ହୁଏ ନାହିଁ, ତାହା ହେଉଛି ସତ୍। ଭଗବାନଙ୍କର ଗୋଟିଏ ନା ଅଚ୍ୟୁତ ଏଥିପାଇଁ ରଖାହେଇଛି। ନ ଚ୍ୟବତି ସ୍ୱରୂପାତ ଇତି ଅଚ୍ୟୁତ। ଯିଏ ନିଜ ସ୍ୱରୂପରୁ କେବେ ଅଲଗା ହୁଅନ୍ତି ନାହିଁ, ସେଇ ସ୍ୱରୂପରେ ରହନ୍ତି, ସେଥିପାଇଁ ତାଙ୍କର ନାଁଟି ହେଉଛି ଅଚ୍ୟୁତ। ତେଣୁ ସବୁବେଳେ ସତ୍ ଯାହା, ସେ ସବୁବେଳେ ଅପରିବର୍ତ୍ତନଶୀଳ, ଶାଶ୍ୱତ ଏବଂ ଚିରନ୍ତନ। କିନ୍ତୁ ଖାଲି ସତ୍ ହେଇଗଲେ ତା ଦେହରୁ କିଛି ମିଳିବନି। ଗୋଟେ ଆପଣ ପିଲାଦିନେ ଗୋଟେ ପଥର ଦେଖିଥିଲେ, ସେ ପଥରଟି ଯୋଉ ସାଇଜର ଦେଖିଛନ୍ତି, ଯୋଉ ଜାଗାରେ ରହିଥିଲା, ଧରାଯାଉ 40 ବର୍ଷ ପରେ ତାହାକୁ ଦେଖିଲେ, ତାହା ତ ସେଇମିତି ଅଛି, ତାକୁ ସତ୍ କହିବା କି? ସେ ପଥରଟି ଯେମିତି ସେଠି ଅଛି, ଆଉ ବଢ଼ିନି, ସେମିତି ଥୁଆ ହେଇଛି, ତାକୁ କେହି ବ୍ୟବହାର କରିନାହାନ୍ତି, ରହିଯାଇଛି ସେମିତି। ତାପରେ ତାକୁ ଶାଶ୍ୱତ ଚିରନ୍ତନ କହିବା କି? ତା ନୁହେଁ। କି ସେଠୁ କିଛି ମିଳିବ କି? ତା ନୁହେଁ। ଯେତେବେଳେ ଏଇ ସତ୍ ସହିତ ଚେତନା ସଂଯୋଜିତ ହୁଏ, ତା ସହିତ ଯୁକ୍ତ ହେଇଯାଏ। ଆପଣ ଗୋଟେ କାଠର ଶୁଆ ମୂର୍ତ୍ତି ଅଛି, ତାକୁ ଦେଖିଲେ ଆପଣ ତାକୁ ମିଟୁ ମିଟୁ ଡାକିଲେ ସେ କଣ ଆପଣଙ୍କୁ ଡାକିବ କି? କିନ୍ତୁ ଯେତେବେଳେ ସେ ସତରେ ଶୁଆଟି ଆପଣଙ୍କୁ ଡାକିଲା, ଆପଣଙ୍କୁ ଟିକେ ଖୁସି ଲାଗେ। ତେଣୁ ସତ୍ ସହିତ ଯଦି ଚୈତନ୍ୟ ନାହିଁ, ତାହେଲେ ସେ କୌଣସି କାମକୁ ବି ଲାଗେ ନାହିଁ। ଆଚ୍ଛା, ଖାଲି ଚୈତନ୍ୟ ରହିଲେ ସେଟା ବି ବେଶୀ କିଛି କାମରେ ଲାଗିବ। ତା ସହିତ ଆନନ୍ଦ ରହିବା ଦରକାର। ଯଦି ଆନନ୍ଦ, ସେଇ ଆନନ୍ଦ କୋଉ ଆନନ୍ଦ? ଯୋଉ ଆନନ୍ଦ କେବେ ସରେ ନାହିଁ, ଯେଉଁ ଆନନ୍ଦ କେବେ ବି ତାର ଶେଷ ନଥାଏ। ଯେମିତି ଗୋଟାଏ ଲୋକ ଛୁଆ ହଜିଗଲା, ସେ ଛୁଆ ପାଇଁ ସେ ବହୁତ କାନ୍ଦିଲେ। ହଠାତ୍ 10 ବର୍ଷ ପରେ କି 5 ବର୍ଷ ପରେ ସେ ଛୁଆଟି ମିଳିଗଲା ଏବଂ ସେ ଛୁଆଟି ଆସିକି ହାତ ଟେକିଲା ମାକୁ ଯେ ମୁଁ କାଖ ହେବି, ମା କାଖେଇଲା। କିନ୍ତୁ ଆମେ ତାହେଲେ ତାଙ୍କୁ କାହିଁକି ପୂଜା କରିବା? କାରଣ ବ୍ୟାସଜୀ କହିଲେ, ତାପତ୍ରୟ ବିମୁକ୍ତାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଆମେମାନେ ସମସ୍ତେ ତାଙ୍କୁ ପ୍ରଣାମ କରୁଛେ ଏଇଥିପାଇଁ ଯେ ତିନି ତାପରୁ ଆମକୁ ମୁକ୍ତ କରିବେ। ତାପ ତିନିଟା କ'ଣ ନା ଆଧି ଭୌତିକ ତାପ, ଆଧି ଦୈବିକ ତାପ, ଆଧ୍ୟାତ୍ମିକ ତାପ। ଆଧି ଭୌତିକ ତାପ ହେଲା କ'ଣ ନା ଯାହା ଭବ ସଂସାରରେ ଭୌତିକ ଜୀବ ଦ୍ୱାରା ବା ଭୌତିକ କାରଣ ଦ୍ୱାରା ହୁଏ ଯୋଉ ତାପ, ତାହା ହେଉଛି ଭୌତିକ ତାପ। ଯେମିତି ରାସ୍ତାରେ ଆପଣ ଯାଉଛନ୍ତି, ହଠାତ୍ ଗୋଟେ ଲୋକ ଆପଣଙ୍କୁ ବୋଲୁଅଟେ ମାଇଲା ପଛରେ, ପିଠିରେ ଗାଁ ଉପରେ ପଡ଼ିଲେ, ଆପଣ ପଡ଼ିଗଲେ, ଖଣ୍ଡିଆ ଖାବରା ହେଲେ, ହସ୍ପିଟାଲ ଗଲେ। ଏଇଟା ହେଉଛି ଆଉ ଗୋଟେ ଜୀବ ଦ୍ୱାରା ଏ ତାପ ଆପଣ ପାଇଲେ। କିମ୍ବା ରାସ୍ତାରେ କିଏ ଯାଉଛି ତ ହଠାତ୍ ପଡ଼ିଲେ, ଆକ୍ସିଡେଣ୍ଟ ହେଇଗଲା, ସେଥିରେ ବି ସେଇଟା ହେଲା। କିମ୍ବା ଆପଣ ପଡ଼ୋଶୀ ସହିତ ଆପଣଙ୍କର ଝଗଡ଼ା ହେଉଛି କି ଆପଣଙ୍କୁ ହାଣିଦେଲା, କିମ୍ବା ଆପଣଙ୍କୁ ରୋଗ ହେଲା, ଏସବୁ ଜିନିଷ ହେଲା ଭୌତିକ ତାପ। ଇଏ ଭୌତିକ ତାପରୁ ଆପଣ ଭଗବାନଙ୍କୁ ଯଦି ଡାକିବେ, ସେ ଆପଣଙ୍କୁ ରକ୍ଷା କରିବେ। ଅନେକ ସମୟରେ ଲୋକ ଭାବନ୍ତି ସତରେ କଣ ମିଳେ? ଯଦି ଆମେ ଘରୁ ବାହାରିଲା ବେଳେ ଠାକୁରଙ୍କୁ ଆମେ, ଆମର ଆଜି ବି ସେ ପରମ୍ପରା ଅଛି, ଘରୁ ବାହାରିଲା ବେଳେ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଭାବୁଛେ, ପ୍ରଭୁ ଫେରିଲା ଯାଏ ଟିକେ ମୋ କଥା ବୁଝିବ, ସତେ ଠିକା ନେଇଛନ୍ତି ଆମ ପାଇଁ, ସେଭଳିଆ ଆମେ ତାଙ୍କୁ କହିଦେବୁ।
ଅନେଇଥାନ୍ତି ବି।
ଅନେକ ଥର ହୁଏ।
ସ୍ମରଣ କରେ ସେ ଅନେଇଥାନ୍ତି 24 ଘଣ୍ଟା ମାନେ ଆପଣ।
ସେଇଟା ହୁଏ। ନାଇଁ, ସିଏ ତ ସବୁବେଳେ ଦୃଷ୍ଟି ଦେବେ, କାହିଁକିନା ଆମେ ତାଙ୍କର ପିଲା ନା, ତେଣୁ ସେ ଦୃଷ୍ଟି ଦେବା ପାଇଁ ବାଧ୍ୟ, ତାଙ୍କୁ ଉପାୟ ନାହିଁ। ମୁଁ ସବୁବେଳେ କହେ ଯେ ଭଗବାନଙ୍କଠୁ ଦୁଃଖୀ କେହି ନାହିଁ, କାହିଁକିନା ଆମେ ଭୁଲ କରିବା ଠିକ କରିବା, ଆମକୁ ସଜାଡ଼ିବା ଦାୟିତ୍ୱ ସେ ନେଇଛନ୍ତି। ତେଣୁ ତାପରେ ଆଦି ଦୈବିକ ତାପ। ଦୈବିକ ତାପ ହେଉଛି ତା ଦେବତାମାନଙ୍କ ଦ୍ୱାରା ଆମକୁ ଦିଆଯାଉଥିବା ତାପ। କେମିତି ନା ଆପଣଙ୍କର ଫସଲ ବଢ଼ିଆ ହେଇଛି, ଆପଣ ଅତି ସୁନ୍ଦର ଘରଟିଏ କରିଛନ୍ତି, ଜମିବାଡ଼ି ଅଛି, ଫସଲ ହେଇଛି, ସବୁ ହେଇଛି, ଠିକ ହେଇଛି। ହଠାତ୍ ଫସଲ ଯେତେବେଳେ ଆଦାୟ ହେବ, ଏଇ ସମୟରେ ବାତ୍ୟା ହେଇଗଲା, ସବୁ ଯାକ ଗଲା। ଆପଣ ସବୁ କରିଛନ୍ତି, କିନ୍ତୁ ତାର କିଛି ମାନେ ରହିଲାନି। କିମ୍ବା ଆପଣଙ୍କର ସୁନ୍ଦର ଘରଟିଏ କରିଛନ୍ତି, ବହୁତ ଭଲ, ସବୁ ଠିକଠାକ ଅଛି, ସେଇ ଜାଗାରେ ଭୂମିକମ୍ପ ହେଲା, ଘରଟା ତଳକୁ ଗଳି ପଡ଼ିଲା। ମହାମାରୀ ହେଲା, ଧର ଯେମିତି କରୋନା ହେଲା, ଲୋକ ସମସ୍ତ ପ୍ରକାର ସତର୍କତା ଗ୍ରହଣ କରିଛି, କିନ୍ତୁ କିଛି ହେଲାନି, ବଞ୍ଚି ପାରିଲାନି, ମରିଗଲା। ଅନେକ ଲୋକ ବି ମରିଛନ୍ତି, ବହୁତ ଟ୍ରିଟମେଣ୍ଟ ବି ଯାଇଛନ୍ତି, ସବୁ ହେଇଛି, ବହୁତ ଲୋକ ପଳେଇଲେ। ଇଏ ହେଉଛି ବେଳେବେଳେ ଗାଁ ଗହଳିରେ କହନ୍ତିନି ଇଏ ଦୈବ କୂଟ ବୋଲି, ଇଏ ହେଲା ଆଦି ଦୈବିକ ତାପ। ତାପରେ ଗୋଟେ ହେଉଛି ଆଧ୍ୟାତ୍ମିକ ତାପ, ଯାହା ଭଗବାନଙ୍କ ଦ୍ୱାରା ଦିଆଯାଏ। ସେ ତାପରୁ ବଞ୍ଚିବା ପାଇଁ କେବଳ ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ଲୋକ କେହି ବଞ୍ଚେଇ ପାରିବେ। ଯେମିତି ଆଧିଦୈବିକ ତାପରେ ଅନ୍ୟ କୌଣସି ଅଧିଦେବ ମାନେ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହେଇଥିବା ଦେବତାଙ୍କର ଆପଣ ପୂଜା କରିକି ଖସି ପାରିବେ। ନାରାୟଣ ଏଣୁ ଏ କୃଷ୍ଣର ଶରୀର କିଣିଲା ସେବକ ମୁଁ ତାର। କହିଲେ, ହେ ମୁନି, ଦଶମ ସ୍କନ୍ଧ ଶୁଣିଲା ବେଳକୁ ଆରମ୍ଭ ବେଳକୁ ଯେତିକି ଯାଉଛନ୍ତି କହୁଛନ୍ତି, ଇଏ ଶରୀର ମୋର ନୁହଁ, ଇଏ ଶରୀର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର। ସିଏ ଶରୀରକୁ ରକ୍ଷା କରିଛନ୍ତି। ପରୀକ୍ଷିତ ନାଁ ଦିଆହେଇଛି ଏଇଥିପାଇଁ, ଓକେ ଟେଷ୍ଟେଡ ସାଇନ୍ ବାଜିଯାଇଛି ଭଗବାନଙ୍କର। ମାନେ ଆକୁ ଅଲରେଡି ମୁଁ ପରୀକ୍ଷା କରିସାରିଛି, ଇଏ ଭୁଲ ଭାଲ ହବାର ନାହିଁ। ତେଣୁ ଆଜି ତାକୁ ମୁକ୍ତ କରିବା ପାଇଁ, ମୁକ୍ତି ଦେବା ପାଇଁ ଶୁକଙ୍କୁ ପଠାଯାଉଛି। ଇଏ ଭଗବାନଙ୍କ ନିର୍ଦ୍ଦେଶ ନହେଲେ ହବନି। ଶୁକମୁନି ଏମିତି ଆସିକରି ଯୋଉଠିକି ଚାହିଁକି ପହଞ୍ଚାଇ ନଥାନ୍ତା। ସେଇ ସମୟରେ ପହଞ୍ଚୁଛନ୍ତି ମହାମୁନି ଶୁକ ଏବଂ ସିଏ ଭାଗବତ କଥା ଶୁଣଉଛନ୍ତି 7 ଦିନ ଭିତରେ। ସେଇଥିପାଇଁ ଭାଗବତ ଭିତରେ କୋଉଠି ରାଧାଙ୍କ ନାଁ ନେଇନାହାନ୍ତି ଶୁକ, କାହିଁକିନା ରାଧାଙ୍କ ନାଁ ଧରି ପକେଇଲା ମାନେ 6 ମାସ ସମାଧିସ୍ଥ ହେଇଯିବେ। ଆଉ ଭଗବାନ ତ 7 ଦିନ ଭିତରେ ମୁକ୍ତି ଦେବାର ଅଛି, 7 ଦିନ ଭିତରେ ସାରିବେ କେମିତି? କୋଉଠି ଭାଗବତ ସମ୍ପୂର୍ଣ୍ଣ ଭାଗବତ ସରିଛି, କୋଉଠାରେ ହିଁ ନେଇନାହାନ୍ତି ରାଧାଙ୍କର ନାଁ। କେବଳ ସେ ଗୋଟିଏ ଜାଗାରେ ଯାହା ମୋତେ ଉଦ୍ଧର ରାଧା ଦେବ, ଏଇଟା ଲେଖିଛନ୍ତି ଜଗନ୍ନାଥ ଦାସ, ଶୁକମୁନି ଲେଖିନାହାନ୍ତି। ଛାଡ଼ନ୍ତୁ ସେ ଯାହା। ତେଣୁ ଆଜି ଏଇ ନୈମିଷାରଣ୍ୟ ଉପାଖ୍ୟାନରେ ସୂତଙ୍କୁ ପଚାରୁଛନ୍ତି, ଏ ସୂତ ଏଇଭଳି ଲୋକ, ଲୋମହର୍ଷଣଙ୍କର ପୁତ୍ର, ବଳରାମଙ୍କ ଆଶୀର୍ବାଦ ପ୍ରାପ୍ତ ଏବଂ ସମସ୍ତ ଜ୍ଞାନ ପ୍ରାପ୍ତ ହେଇଛନ୍ତି ବଳରାମଙ୍କ ଦ୍ୱାରା। ବର୍ତ୍ତମାନ ପଚାରୁଛନ୍ତି ପ୍ରଶ୍ନ, 6ଟି ପ୍ରଶ୍ନ ପଚାରିବେ ନୈମିଷାରଣ୍ୟ ଉପାଖ୍ୟାନର। ପ୍ରଥମ ପ୍ରଶ୍ନ, ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଏ ଜୀବ ତରିବ ଯେମନ୍ତେ, ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା। ପଚାରିଲେ ଯେ ହେ ସୂତ, ଆମକୁ ଆପଣ କହନ୍ତୁ ଯେ ବିଷ୍ଣୁଙ୍କର ମାୟା କେମିତି ତୁଟିବ? ଏକାନ୍ତ ଶ୍ରେୟ ମାନେ ଯୋଉଟାକ ସବୁଠୁ ଠିକ କଥା, ଭଲ କଥା ତାକୁ କହିବେ, କିନ୍ତୁ ତା ଭିତରେ ଆମକୁ ଗୋଟିଏ କଥା କହନ୍ତୁ ଯେ ଭଗବାନଙ୍କର ମାୟାରେ ସମସ୍ତ ଜଗତ ଅଛି, କବଳିତ ହେଇକି ଅଛି, ମାୟାରେ ଯନ୍ତ୍ରିତ, ସେ ଯାହା ଚାହିଁବେ ସେୟା ହେଉଛି, ଆମେ ଚାହିଁଲେ କିଛି କରିପାରିବାନି, କିନ୍ତୁ ତାଙ୍କ ମାୟାରୁ କେମିତି ବଞ୍ଚିବ ଜୀବ? କାହିଁକିନା ଜୀବ ସବୁବେଳେ ମାୟା ଭିତରେ ଅଛି, କାହିଁକିନା ସମସ୍ତେ ମାୟାରେ ଘାଣ୍ଟି ହେଇଛନ୍ତି।
चलो
ମାନେ ଏମିତି କେହି ନାହିଁ ସେ ମାୟାଧରଙ୍କ ମାୟାରୁ। ଭଗବାନ ଶଙ୍କର ଯୋଉ ଅସୁବିଧା ହେଇଥିଲା ମୋହିନୀ ରୂପ ଦର୍ଶନରେ ଯୋଉ ଅବସ୍ଥା ହେଲା ଭଗବାନ ଶଙ୍କର, ଭଗବାନ ଶଙ୍କର ନିଜେ କହୁଛନ୍ତି, ମୁଁ ମାୟାଧରଙ୍କର ଈଶ, ତା ମାୟା ବଳେ ହେଲି ବଶ, ଯାହାର ମାୟାରେ ମୋହ ଶିବ, ଆନକେ ସେ ମାୟା ତରିବ।
ଚଲୋ
ଯୋଉଠି ଭଗବାନ ଶଙ୍କର ନିଜେ ମୋହିତ ହେଇଗଲେ ସେ ମାୟାରେ, ଆଉ ସାଧାରଣ ଜୀବ ସେଠୁ କୋଉଠୁ ଖସିବ?
चलो मन
ତେଣୁ ଆଜି ପଚାରିଲେ, ସେ ମାୟାରୁ କେମିତି ତରିବ ଆମକୁ ଆପଣ ବୁଝାନ୍ତୁ।
की ओर। प्रेम का रस जहाँ छलके है, प्रेम का रस जहाँ छलके है, कृष्ण नाम से भोर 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 चलो मन वृंदावन।